ଏଗ୍ ଲବାବଦାର ବନେଇବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ, ତେଜପତ୍ର, କିଛି ଗୋଟା ମସଲା ନେଇଛି। ଏଥିରେ କିଛି କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ। ପିଆଜକୁ ଆମେ ଅଧିକ ଭାଜିବାନି, ହାଲକା ବ୍ରାଉନ୍ ହିଁ କରିବା।
ଗୋଟେ ଚାମଚ ଅଦା ରସୁଣ ପେଷ୍ଟ,
ଧନିଆ ଗୁଣ୍ଡ,
ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ଏଠି ମସଲାଟି ଆମର ହେଇସାରିଲାଣି। ତ ଏଠି ମୁଁ 2ଟା ଟମାଟୋ, କିଛି କାଜୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ସେଇଟା ଦେଇକି ଭଲସେ ଗୋଳେଇ ଦେବା। କାଜୁ ଦେଲେ ତା'ର ଫ୍ଲେଭରଟା ଟିକେ ଭଲ ଆସେ।
କସୁରୀ ମେଥି, ଅମୁଲ କ୍ରିମ୍ ଅଳ୍ପ ଦେଇଦେବେ।
ଏଥିରେ ଆପଣ ଯଦି ଅଧିକ ଗ୍ରେଭି ରଖିବାକୁ ଚାହୁଁଥିବେ ତ ଅଧିକ ପାଣି ଦେବେ। ତ ମୋର ଏଠି ଗ୍ରେଭି କିଛି ଦରକାର ନଥିଲା, ମୁଁ ସେଥିରେ ହାଲକା ପାଣି ଦେଇ।
ଆମର ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ଅଣ୍ଡା ଦେଇଦେବା। ଅଣ୍ଡା ଉପରେ ଆମେ ଟିକେ ଟିକେ ଗୋଲମରିଚ ଗୁଣ୍ଡ ପକାଇବା।
ଏଥିରେ ଉପରେ କିଛି କଟା ହେଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର ଦେଇଦେବା। ଏବେ ଆମେ ଗ୍ୟାସ୍ ଟିକେ ସିମ୍ କରିକି 5 ମିନିଟ୍ କି 10 ମିନିଟ୍ ତାକୁ ପୁରା ଘୋଡ଼େଇକି ରଖିଦେବା। ଏବେ ଆମର ପୁରା ଏଗ୍ ଲବାବଦାର ରେଡ଼ି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ please like, share, subscribe to my channel.